ଗୋ ମା। କାମିନୀ ଗୋ ଆସ, କାମ ପ୍ରଦାୟିନୀ ମୋର ନାୟିକା। କାମିନୀ ଗୋ ତୋତେ ପକାଏ ଡକା। କାଳେ କାଳେ ଭୃତ୍ୟ ମୁଁ ତୋର ଏକା। କାମ ବାଣ ମୋର ତୁ ଦହି ପକା। ଏକାନ୍ତ ଡାକୁଅଛି ଏକା କାରୁଆଣି ଆସ। ପାଶରେ ପ୍ରବେଶ ହେ ଆସ ମୋହର ନାୟିକା। ଏଡାକେ ବୀଣାକାର କାରୁଆଣି କି ବିଳମ୍ବ ନ କର ରାମାମଣିକି। ବିଜୟ ଅଛନ୍ତି ଶୂଳ ପାଣିକି, ବସିଛନ୍ତି ମୋ ପଣ୍ଡିତ ଶ୍ରେଣୀକି। ଏ ଆସର ମଣି ମଣିକି ହେଳନ କରିଣ। ଆରେ ଜୀବ ଧନରେ ପୂଜିବା ଶୂଳ ପାଣିକି।
କରାଗ୍ରେ ବସତେ ଲକ୍ଷ୍ମୀ।
ଶୁଳ୍କ ନାହିଁ।
ତାକୁ କହିନାହାନ୍ତି, ତମେ ଗାଇଲ ସିଧା ପ୍ରଶ୍ନ ଦବ ନା।
ରାଧା ତାପି ନିଶା ନୀତି ମତେ। ରାଧା ଅନ୍ତରଙ୍ଗ ସଂଖ୍ୟା କେତେ?
ଆଜ୍ଞା।
ଗୁଣ ଧର।
ଆଜ୍ଞା, ହର ଫୁଡୁ ଗିଣି ମିଶା ହେଲେ କିଛି ନାହିଁ, ଖାଲି ବାଇଆ ଚଢେଇ ବସା।
ନାଇଁ ନାଇଁ, କରୁଛି ନା ଅଲଗା ଗଲା। ଆଉ ଗୋଟେ ପଚାରୁଛୁ, ହେଇଗଲା।
ପଚାରନ୍ତୁ।
ହଁ।
ଚାରି ସମୟ ନଷ୍ଟ କରିବାନି। ଚାରି ନାରେ ନାମ ମୋହର, ନାମ ମୋହର। ତୋ ପଛରେ ପୁଣି ମୋର ଶରୀର। ମତେ ଦେଖିଛି ସେ ମୋ ଗର୍ଭରେ, ସେ ମୋ ଗର୍ଭରେ। ସବୁ ରୂପ ଧରେ ମୁଁ ବିନାରେ। ଆଜ୍ଞା, ନାହିଁ ମୁଁ ପଞ୍ଚଭୂତରେ ମନ୍ତ୍ର ଯନ୍ତ୍ର ତନ୍ତ୍ର, ହେ ମନ୍ତ୍ର ଯନ୍ତ୍ର ତନ୍ତ୍ର। ବେଦ କି ଆନନ୍ଦେ ଗୋ ମତେ ନ ଦେଖ ବାହାରେ।
ବାବୁରେ, ପବନ ଯେତେ ବହିଲେ ବହଇ, ବାଇଆ ଚଢେଇ ବସା ଭାଙ୍ଗଇ ନାହିଁ। କଣ ଠକିଲୁ ଟିକେ? ବୁଝିବେ କି ନା ବୁଝିବେ? ଟିକେ ବାଗରେ ବୁଝିବେ। ହାଁ, ଏ ଘୁଞ୍ଚି ଘୁଞ୍ଚି ଯାହାନା, ଏ ଘୁଞ୍ଚି ଘୁଞ୍ଚି ଯାହାନା। କବି ନଟବର ଦଳ ବାବୁରେ, ପଦେ ପଦେ ଶୁଣିକିରି ସମସ୍ତେ ଗାଇଲେ ହବ କି? ବହି ଦେଖି ଗାଇବା।
ଭଲ ହବ ନା ଏତେ?
ଏ ଘୁଞ୍ଚି ଘୁଞ୍ଚି ଯାହାନା, ଘନ କୁଞ୍ଜିତ କେଶା, ଘୁଞ୍ଚି ଘୁଞ୍ଚି ଯାହାନା। ଏ ଉଞ୍ଚି ଉଞ୍ଚି ସ୍ୱର, ଉଞ୍ଚି ଉଞ୍ଚି ସ୍ୱର। ମତେ କରିଲାଣି ସେ ଲୋକ ହସା। ଘୁଞ୍ଚି ଘୁଞ୍ଚି ଯାହାନା, ଘୁଞ୍ଚି କେଶା, ଘୁଞ୍ଚି ଘୁଞ୍ଚି ଯାହାନା। ଏ ଜୀବ ରୂପକ ଯେ ଶରୀରେ ଥାଇ, ବ୍ରହ୍ମ ରୁଦ୍ର ବ୍ରହ୍ମକୁ ଦେଖି ନାହିଁ। ଏ ପୁଅ, ଯଶୋବନ୍ତ ଦାସ କହିଲେ ସବୁ ରୂପ ଧାରଣ କରିବ ଇଏ ନା ଜୀବ। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ହେଲୁ ଜଳେ ଯେ ସନମୀନ। ଜୀବଟା ସବୁ ପ୍ରକାର ଜନ୍ମ ବା କେତେ କେତେ ଅବତାର ନେଇକି ଲାଷ୍ଟରେ ଜୀବଦାନ ପାଏ। ବୁଝା। ଶରୀର ତତ୍ତ୍ୱରେ ଦେବୀ ବୁଝାଇ, ଶୁଣ କାରୁଆଣି ମନ ପୁରାଇ। ଯେତେବେଳେ ଜୀବ ପିଣ୍ଡରେ ଥାଇ, ପିଣ୍ଡ ମଧ୍ୟେ ରୂପ ଦହନ ହୋଇ।
ମୋର କଥା ଥିଲା ଯେ ଚାରି ଅବର୍ଣ୍ଣରେ ନାମ ମୋହର, ତୋ ପଛରେ ପୁଣି ମୋର ଶରୀର, ମତେ ଯେ ଦେଖିଛି ସେ ମୋ ଗର୍ଭରେ ସବୁ ରୂପ ଧରେ ବାହାରେ। ଏଇଟା ଆଜ୍ଞା ହେଇପାରିଲାନି। ଦେଖିବା ଦଣ୍ଡ ସଂସ୍କୃତି ଅନୁଯାୟୀ ଯାହା 13 ଦିନ ଦଣ୍ଡରେ ହୁଏ ତାକୁ ଟିକେ ଚେଷ୍ଟା କରିବା। ଚାରି ଦିନ ରଜ ସ୍ଥଳା ମୁଁ ଅଛି, ସ୍ଥଳା ମୁଁ ଅଛି। ସଭାକୁ କୁହ ମୁଁ ଯିବି କେମତି? ଗର୍ଭେ ଥାଇ ପୁତ୍ର ମନା କରୁଛି, ମନା କରୁଛି। ସ୍ୱାମୀ ଥାଉ ଥାଉ ମୁଁ ରାଣ୍ଡ ହୋଇଛି। କଣ କରିବି ଆଜ୍ଞା? ଏଇଭଳିଆ ସ୍ୱାମୀ ଥାଉ ଥାଉ ଯାହା ଇଏ ମରିଗଲା ରାଣ୍ଡ ହେବା ଭଲ। ଗର୍ଭେ ଥାଇ ପୁତ୍ର ମନା କରୁଛି, ମନା କରୁଛି। ସ୍ୱାମୀ ଥାଉ ଥାଉ ମୁଁ ରାଣ୍ଡ ହୋଇଛି। କହିବ ଗାୟକ ବାଛି ଏ ଦେବ ସଭାର, ଏ ଦେବ ସଭାର। ନ କହି ପାରିଲେ ଗୋ, ନ କହି ପାରିଲେ ଗୋ, ଧନ ଟିକେ ଇଆଡ଼େ ଅନଉନ, ସଭାରୁ ହୁଅ ବାହାର।
ବାବୁରେ, କହିଲେ ମୁଁ ରଜସ୍ୱଳା ଅଛି ଏକ, ଦ୍ୱିତୀୟରେ ମୋ ସ୍ୱାମୀ ଥାଇକି ବିଧବା ନାଇଁ, ପ୍ରମାଣ ଦବା ଗୋଟେ ଗୋଟେ। ଆଗ ରଜସ୍ୱଳା,
ଥାଇ ପୁତ୍ର ମନା କରୁଛି।
କହିଲା ଶୁଦ୍ଧି ଚାରି ପ୍ରକାରେ, ଗୋଟେ ମନ୍ତ୍ର ଶୁଦ୍ଧି, ଗୋଟେ ଜ୍ଞାନ ଶୁଦ୍ଧି, ଗୋଟେ ବୈରାଗ୍ୟ ଶୁଦ୍ଧି। ମନ୍ତ୍ର ଶୁଦ୍ଧିଟାକୁ ଆଗ ଆଣୁଛି, ତାପରେ ଶୁଦ୍ଧିଟାକୁ ଦେବି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ନାନ ପ୍ରତୁଭବ। ଶୁଣ କାରୁଆଣି ତୋ ପ୍ରଶ୍ନ ଗିର, ରଜସ୍ୱଳା ଯେବେ ଅଛୁ ସତ୍ୱର। ସମୟ ଲଗାଇ ସ୍ନାନ କର, ମନ୍ତ୍ର ଶୋଧିକି ମହତ୍ରେ ଉଚାର। ବାବୁ, ସ୍ୱାମୀ ଥାଇକି ବିଧବା କିଏ? ଏ ପାର୍ବତୀ ହୋଇଲେ ପରା ବିଧବା, ଧୂମାବତୀ ରୂପେ ପୂଜା ଅବା। ପାର୍ବତୀ ହୋଇଲେ ଅବା ବିଧବା, ଧୂମାବତୀ ରୂପେ ପୂଜା ଅବା। ଆରେ ମଲ୍ଲି ଚକନିୟର ଜବା, ଏ ଫୁଲ ଇଆଡେ ଗେଲ, ଏ ମଲ୍ଲି କନିଅର ଜବା ପାଶକୁ ଆସିବା।